ଭାଦ୍ରବ ମାସରେ ପାଳନ ହୁଏ ମା ମଙ୍ଗଳାଙ୍କ ଓଷା। ଏଥିପାଇଁ ବିଭିନ୍ନ ସ୍ଥାନରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ପୂଜା ପାଇଥାନ୍ତି। ସାଲେପୁର ନିଶ୍ଚିନ୍ତକୋଇଲି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏବେ ମା ମଙ୍ଗଳା ପୂଜା ପାଉଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧୁପୁର ଗାଁରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ମୃଣ୍ମୟୀ ମୂର୍ତ୍ତି ପୂଜା ହୋଇ ଆସୁଛନ୍ତି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟରୁ। ମା ମଙ୍ଗଳାଙ୍କ ମୁଣ୍ଡରୁ ଫୁଲ ଖସିଲେ ବିଭିନ୍ନ ସମସ୍ୟା ଦୂର ହୋଇଥାଏ, ଦୁଃଖ ଶୁଣନ୍ତି ମା ମଙ୍ଗଳା। ଯିଏ ଯେଉଁ ମାନସିକ ନେଇ ଆସନ୍ତି ତାହା ଅବିଳମ୍ବେ ପୂର୍ଣ୍ଣ କରିଥାନ୍ତି ମା ବୋଲି କୁହନ୍ତି ସ୍ଥାନୀୟ ଲୋକେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ସର୍ବପୁରାତନ ଅନୁଷ୍ଠାନ, ଯେଉଁଠି ଆଜକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ମଙ୍ଗଳା ପ୍ରତିବର୍ଷ ଭାଦ୍ରବ ମାସରେ ମୃଣ୍ମୟୀ ମୂର୍ତ୍ତିରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଅପାର କରୁଣା ରହିଥିବାର ଲୋକେ କୁହନ୍ତି। ଯିଏ ଯେଉଁ ମାନସିକ କରି ଏଠାକୁ ଆସିଥାନ୍ତି ତାହା ଅବିଳମ୍ବେ ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ଶହ ଶହ ମାନସିକଧାରୀ ଶ୍ରଦ୍ଧାଳୁ ଧାଇଁ ଆସନ୍ତି ଏଠାକୁ। ପଣା ଭୋଗ ମାଙ୍କ ପ୍ରିୟ ହୋଇଥିବାରୁ ଏହି 7 ଦିନ ପୂଜାର ଦିନ ରାତି ପଣା ପ୍ରସ୍ତୁତ କରାଯାଇଥାଏ। ପ୍ରତ୍ୟେକ ଦିନ ସକାଳୁ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତି, ବେଦ ଓ ଚଣ୍ଡୀ ପାଠରେ ପ୍ରକମ୍ପିତ ହୋଇପଡ଼େ ବନ୍ଧୁପୁର ଗାଁ। ଏହି 7 ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଭକ୍ତମାନଙ୍କ ଗହଳିରେ ପୁରା ବନ୍ଧୁପୁର ଗାଁ ଚଳଚଞ୍ଚଳ ହୋଇଉଠେ। ସାଲେପୁର, ବାଲିସାହି, ରାଘବପୁର, ପୀରବଜାର, ସତାଟିଆ ଓ ନିଶ୍ଚିନ୍ତକୋଇଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ମା ମଙ୍ଗଳାଙ୍କ ପୂଜା ବେଶ୍ ଧୁମଧାମରେ ପାଳିତ ହେଉଥିବା ବେଳେ ଆସନ୍ତା ରବିବାର ଭସାଣି ଉତ୍ସବ ପାଳିତ ହେବ। ତେବେ ବନ୍ଧୁଗାଁର ଏହି ମଙ୍ଗଳା ଅନୁଷ୍ଠାନ ଏକ ନିଆରା ଅନୁଷ୍ଠାନ, ଯେଉଁଠି ମା ପ୍ରତ୍ୟକ୍ଷ ଅଟନ୍ତି, ଏଠାରେ ଆବିର୍ଭାବ ହୋଇଥାନ୍ତି ଏବଂ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କୁହନ୍ତି। ଚଳିତ ବର୍ଷ ବେଶ୍ ଧୁମଧାମରେ ମଙ୍ଗଳାଙ୍କ ଓଷା ପାଳନ ହେଉଥିବା ବେଳେ ଆସନ୍ତା ରବିବାର ମା ମେଲାଣି ନେବେ। ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।